କ୍ଷମା ତ ଗୋଟିଏ ଆଉ ବାହା ଯିଏ ହବ କ୍ଷମା।
ତେଣୁ ଆଜ୍ଞା, ବର୍ତ୍ତମାନ ରାଜଜେମା ସୁକନ୍ୟା କହୁଛନ୍ତି, ହେ ମହାତପା, ପିତାଶ୍ରୀଙ୍କର ବିନା ନିର୍ଦ୍ଦେଶରେ ମୁଁ କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରେ ନାହିଁ।
ଚଞ୍ଚଳ ବାପାକୁ ପଚାରିକି ଆସିକି ଗଳେଇ ଦଉନ।
ଠିକ ଅଛି, କଣ ଗଳେଇ ଦେବେ? ମାଳ ବୋଲି ଲଗେଇ କହ।
ମାଳ, ହଁ।
ତେଣୁ ଆଜ୍ଞା, ମହାତପା ଚ୍ୟବନ ଋଷି ଅଭିଶାପ ଦେଇଛନ୍ତି।
ଆସୁନ ଭୁଷକିନା ଦେଇଦେବୁ ତ।
ଇତି ଅବସରରେ ରାଜଜେମା ସୁକନ୍ୟା ମନ ଦୁଃଖ ସହକାର ରାଜ୍ୟରେ ପ୍ରବେଶ କରିଛନ୍ତି। ରାଜ୍ୟରେ ସମସ୍ତଙ୍କର ଅସୁବିଧା ଆଜ୍ଞା ଘଟି ଚାଲିଛି, ରାଜ୍ୟବାସୀ ହାହାକାର ଚିତ୍କାର କରୁଛନ୍ତି। ତେଣୁ ମହାନୁଭବ ରାଜା ଶର୍ଯ୍ୟାତି ଦେବାଦି ଦେବରାଜ ଇନ୍ଦ୍ରଙ୍କ ଠାରୁ ପରାମର୍ଶ ଆଣି ମହାତପା ଚ୍ୟବନ ଋଷିଙ୍କ ନିକଟରେ ପ୍ରବେଶ କରି ଆଜ୍ଞା ଝିଅକୁ ପ୍ରଦାନ କରିବା ପାଇଁ ସତ୍ୟ କରିଦେଇ ପ୍ରବେଶ କରିଛନ୍ତି ଅଯୋଧ୍ୟା ରାଜ୍ୟରେ। ସେ ଏକମାତ୍ର କନ୍ୟା ସୁକନ୍ୟାକୁ ଡାକି କହିଛନ୍ତି, କହିଲେ, ମାରେ, ତୁ ଯେଉଁ ଅପରାଧ କରିଛୁ, ମହାତପା ଚ୍ୟବନ ଋଷିଙ୍କର ଚକ୍ଷୁ ଫୁଟେଇଛୁ, ତାର ପରିଣାମ ସ୍ୱରୂପ ତତେ ମହାତପା ଚ୍ୟବନ ଋଷିଙ୍କୁ ବିବାହ କରିବାକୁ ପଡିବ।
କଣ? ତାହେଲେ ଠିକ ଅଛି ବାବା।
ଚଞ୍ଚଳ ଆସ ତ।
ସେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୁମର ଆଦେଶ ନେଇ ସେ ଋଷି ଚ୍ୟବନକୁ ମୁଁ ବିବାହ କରିବି ବାବା।
ଠିକ ଅଛି ମା। ଯିବା ସମୟରେ ଆଜି ଆଜ୍ଞା ମାତାର ଆଶୀର୍ବାଦକୁ ନେଇ ଧୀରେ ଧୀରେ କନ୍ୟା ପ୍ରବେଶ କରୁଛି। ତେଣୁ ମହାସି ଗର୍ଭଧାରିଣୀ ମା ପ୍ରବେଶ କରିଛନ୍ତି।
ମା।
କହିଲେ, ମାରେ, ତୁ ପିତାଶ୍ରୀଙ୍କ କଥାରେ ରାଜି ମା?
ହଁ ମା। ମୁଁ ରାଜି। ସେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ବାପାଙ୍କର ଆଦେଶରେ ମୁଁ ସେ ଋଷି ଚ୍ୟବନକୁ ବିବାହ କରିବି ମା।
ଠିକ ଅଛି ମା। ତୋତେ ଜନ୍ମ ଦେଇ ମୁଁ ମୋ ଗର୍ଭକୁ ଗୌରବାନ୍ୱିତ ମନେ କରୁଛି ରେ।
ମା।
ତେଣୁ ମାତାର ଆଶୀର୍ବାଦକୁ କନ୍ୟା ଭିକ୍ଷା କରୁଛି।
ଆସ।
କହିଲା, ଆଶୀର୍ବାଦ ଦିଅ ଜନନୀ, ଯିବି ଘର ତପସ୍ୱିନୀ ହୋଇ ରହିବି ଯାଇ ଋଷି ଆଶ୍ରମେ। ମୋର ସମସ୍ତ ଧର୍ମ ବଳକୁ ଆଶୀର୍ବାଦ ସ୍ୱରୂପ ମୁଁ ତ ମସ୍ତକରେ ବାଢ଼ି ଦଉଛି ମା। ଏ ଆଶୀର୍ବାଦକୁ ନେଇ ଆନନ୍ଦିତ ସହକାର ତୁ କାଳାତିପାତ କରିବୁ। ତେଣୁ ନିଜକୁ ତପସ୍ୱିନୀ ବେଶରେ ସଜେଇ ଦେଇ ବରଣମାଳାକୁ ଧରି ଯାଇ ପ୍ରବେଶ କରିଛନ୍ତି ମହାତପା ଚ୍ୟବନ ଋଷିଙ୍କ ନିକଟରେ।
ଓହୋ ଭଗବାନ, କଷ୍ଟ ଦୂର ହଉନି କେତେବେଳେ।
ନାଇଁ ହୋ।
ହେ ମହାତପା, ମୁଁ ଆପଣଙ୍କ କଥାରେ ରାଜି।
ଆଖି ମୁଜି ମୁଜିକି ନଉଛୁ।
ମୁଁ ଆପଣଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି।
ରେଡି?
ହଁ।
ଆଉ ତାହେଲେ ଗଳି ଦିଅ।
ଆଜିଠାରୁ ତୁମେ ମୋର ପତି, ଘେନ ମୋର ସହସ୍ର ପ୍ରଣତି।
ଶୋଷ ଲାଗୁଛି।
ଉଠ ପ୍ରିୟେ।
ବୋଲେ ବୋଲେ।
ବରାବରନି ହରି।
ଆରେ ଏଇଟା କଣ ଦେଲୁ?
ଆଚ୍ଛା, ଏବାରେ ମନେ
କୁସୁମ ବରାବରନି ହରି କୁସୁମ ମାଳା।
ପଦ୍ମା, ପଦ୍ମା, ମୋର ଶୁଖିଗଲା, ମୋର ଶୁଖିଲା। ପଦ୍ମା, ମୋ ତଣ୍ଟି ଶୁଖିଲାଣି।
ତାମାନେ ତମେ କଣ କହିବାକୁ ଚାହଁ?
ମୋ ଜଳ ମନ୍ଦି ଦିଅ।
ତମେ ପାଣି ପିଇବ? ହେଲେ ସ୍ୱାମୀ, ଇଏ ତ ହଉଛି ଜଙ୍ଗଲ।
ବୋଲ।
ତମେ ଏଇଠି ବସିଥାଅ। ଏଇ ଦୂରରେ ଅଛି ସରଜୁ ନଦୀ। ମୁଁ ଯାଉଛି ପାଣି ଆଣିକି ଆସିବି, ତମେ ପିଇବ।
ବସେଇ ଦିଅ। ବସେଇ
ମତେ ଟିକେ ବସେଇ ଦିଅ। ତମ ହାତ କେତେ କଣ।
ତେଣୁ ରାଜଜେମା ସୁକନ୍ୟା ଜଳ ଆଣିବା ପାଇଁ ସରଜୁ ନଦୀକୁ ଯାଇଛନ୍ତି। କଳସୀ କାକେଇ ଯେତେବେଳେ କଳସୀରେ ଜଳ ଭରି ଆସୁଛନ୍ତି, ଇତି ଅବସରରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଇନ୍ଦ୍ରପୁତ୍ର ଚିତ୍ରସେନ, ଅଶ୍ୱିନୀ କୁମାରଙ୍କର ପୁତ୍ର ଚିତ୍ରମାଳୀଙ୍କର ନଜର ପଡ଼ିଗଲା। ଆଜ୍ଞା, ଗୋଟିଏ ପଦ ଢୁମ୍ପା ସଙ୍ଗୀତ, ଖଣ୍ଡପଡ଼ାର ଗର୍ବ ଗୌରବ, କବି ହେଲେ ଗଦାଧର ସିଂ ସାମନ୍ତ। ସରିଯିବ ତ ଆଉ। ତେଣୁ ପଦ୍ୟ ଢୁମ୍ପା ସଙ୍ଗୀତ, ଆଗ ବାଦ୍ୟ, ତାପରେ ଗୀତ। ହଁ, ପଦେ।
ହଁ ଭାଇ। ହଉ ହଉ।
ଏ ରମଣୀ ବର ଆସୁଛି କରି ଭଙ୍ଗିରେ, ଏ ଦେଖ ରମଣୀ ବର ଆସୁଛି କରି
ଭଙ୍ଗିରେ, ଦେଖ ରମଣୀ ବର ଆସୁଛି
ଧୈର୍ଯ୍ୟ ଦେ। ଚିତ୍ରସେନ ଚିତ୍ରମାଳୀ ସୁକନ୍ୟାଙ୍କର ପଶ୍ଚ ଧାବନ କରୁଛନ୍ତି।
ଆରେ ଚିତ୍ରସେନ, ରୋଲ ପଡିଲା ଆମର। ଦେଖୁଛୁ, ଗୋଟେ ସୁନ୍ଦର ଝିଅଟେ ଆସୁଛି।
ହଁ।
ପଚାରିବାକୁ।
ଆଚ୍ଛା, ତମ ନାମ କଣ?
ମୋ ନାମ ହଉଛି ସୁକନ୍ୟା।
କି ସୁନ୍ଦର ନାଁ କିରେ। ଆଚ୍ଛା, ତମେ ବାହା ହେଇଛ ନା ବାଡେଇ ହେଇକି ଅଛ?
ସେଇଟା ବାଡୁଅ ଅଛ, କହିଲା ବାଡେଇ ହେଇକି ଅଛ।
ତୋ ଆଖି କଣ ଫୁଟି ଯାଇଛି, ଦେଖାଯାଉନି?
ମୋର ମୁଁ ପରା ଚେବନ ଋଷି ଫୁଟିଛି। ଏ ନାଇଁ ରେ ଚିତ୍ରମାଳି।
ମଥାରେ ସିନ୍ଦୁର ନାଇଛି, ହାତରେ ଶଙ୍ଖା ନାଇଛି, ମୁଁ ହଉଛି ବିବାହିତ ନାରୀ।
ଆମକୁ ବାହା ହେଇଯା।
ମୋର ସ୍ୱାମୀ ଅଛନ୍ତି।
ଆମକୁ ବାହା ହେଇଯାଉନୁ।
ନା।
ତୋ ସ୍ୱାମୀ ଆମେ।
ଏ।
ତୁ ରାଗିଲେ ଆସି ଅଛି।
କଣ କହିଲା?
ନା, କଣେଇଲେ କିନେ ପଳେଇ ଆସିବ।
ତୋ ସ୍ୱାମୀ ଆମେ।
ପ୍ରକୃତି କବି ଗଙ୍ଗାଧର ମେହେର କାବ୍ୟ ହେଲା କୀଚକ ବଧ ପଦୁଟେ। କହିଲେ ଆକର୍ଷଣ ଦୃଢ଼େ ଇଏ କରନ୍ତେ ସେ ବାଣୀ, ଆରେ ଡାକଇ ଅତି
ତୋରେ ଡାକଇ ଅତିକା ତୋରେ, ଆରେ ଭୋଳା ଡାକଇ ଅତିକା ତୋରେ।
କର ରକ୍ଷା
କର ବରଦ କିଆ ସହେବ ନରେ। କିଏ ରକ୍ଷା କରିବ ତୋ ସ୍ୱାମୀ ଆମେ?
ତୁ ଯେମିତି ରୋଲ ଫୁଟଉଛୁ, ଆମ ଗାଁ କୁକୁଡ଼ା ଅଣ୍ଡା ଫୁଟେଇ ପାରିବନି।
ଭଲ ସୁନ୍ଦର ଝିଅଟା, ଏଇଭଳିଆ ଛାଡ଼ିବା ଏଇ ଝିଅକୁ।
ସୁକନ୍ୟା, ସୁକନ୍ୟା।
ସ୍ୱାମୀ।
ପ୍ରଭାତରୁ ଯାଇଛ ଯେ ଯାଇଛ ଜଳ ମନ୍ଦେ ପାଇଁ।
ହଁ।
ତୃଷାରେ ତଣ୍ଟି ପାଟି ଶୁଖି ଯାଉଛି ସୁକନ୍ୟା।
ସ୍ୱାମୀ।
ଆରେ ଜଳ ମନ୍ଦେ ଦିଅ।
ନିଅ, ଆଗ ପିଇ ଦିଅ। ଭଡ ଭଡ ହଉଛି କିରେ ସ୍ୱାମୀ ସ୍ତ୍ରୀ କଥା ହେଲା ବେଳେ।
ତୁ ଏତେ ଖାଦି କଣ କରୁଛୁ ଯେ?
ରାଜି ପଡୁନି।
ସେମିତି ଖାଦି କଲେ ମଙ୍ଗି ସିନା କଅଁଳେଇ ବାଳେଇକି ତାକୁ ଆଣିଲେ ହବ।
ଏଥର କୁହ ସୁକନ୍ୟା। ଆରେ ତୁମେ ଏମିତି କଣ ହେଇଛି?
ସ୍ୱାମୀ।
ତମର କଣ ହେଇଛି?
ସ୍ୱାମୀ।
ତୁମର ଏମିତି ଶରୀର ସାରା ଏମିତି ଝାଳ।
ସ୍ୱାମୀ।
କଣ ହେଇଛି ତୁମର?
ତାଙ୍କ ଦେହ ମୁଣ୍ଡ ବୋହିଗଲାଣି ଆଉ ଝାଳ।
ମତେ ବିବାହ କରିବା ପାଇଁ କହୁଛନ୍ତି।
ନା।
ହଁ, ଆମେ ଲାଗିଛୁ ତ।
ଆରେ ଅନ୍ଧ ବୃଦ୍ଧ ବୋଲି ମୋର କଣ କିଛି ନାହିଁ।
ସ୍ୱାମୀ।
ଆରେ ଏ ସୁକନ୍ୟା।
ସ୍ୱାମୀ, ତାଙ୍କ କବଳରୁ ମତେ ରକ୍ଷା କର।
କେଉଁଠାରେ ଅଛନ୍ତି?
ସେମାନେ ଏଇ ନିକଟରେ ଅଛନ୍ତି।
ଡାକି ନେଇଯା।
ଡାକି ଆଣ, ଡାକି ଆଣ।
ଯାଉଛି।
ଅବିଦ୍ୟମାନ ତିଥି ଯସ୍ୟ ସେ ଅତିଥି।
ଶୀଘ୍ର ଆସ।
ହଁ ହଁ।
ମୋ ସ୍ୱାମୀ ତୁମକୁ ଡକେଇଛନ୍ତି।
ହଁ ହଁ, ଭଲ। ହଁ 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 ହଉ। ଆମେ ଏଇପଟେ ଅଛୁ।
ସ୍ୱାମୀ, ଏଇଠି ବୁଲି ପଡ।
ପ୍ରଣାମ, ପ୍ରଣାମ।
ଆୟୁଷ୍ମାନ ଭବ, ଉଠ ବସ।
ମୁଁ ଉଠି ପାରେନି କି ଦେଖି ପାରେନି।
ନାଇଁ। ଆମେ ଜାଣିଲୁ ତମର ଦିଟାକ ଫୁଟି ଯାଇଛି। ଆଚ୍ଛା, ତମର ତ ନୟନ ଖରାପ ହେଇଯାଇଛି, ଅଣ୍ଟା ଭାଗି ଯାଇଛି। ତମେ ଯାହା ନବା କଥା ନେଇଯା, ତମ ସ୍ତ୍ରୀକି ଆମକୁ ଦେଇଦିଅ, ଆମେ ବାହା ହେଇଯିବୁ।
ହେ ଗନ୍ଧର୍ବ ଦ୍ୱୟ, ତୁମେ ସୁକନ୍ୟା ବ୍ୟସ୍ତ ହୁଅ ନା।
ଓ।
ତାହେଲେ ଆପଣ ସତ୍ୟ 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 ତ୍ରୟବାର ସତ୍ୟ କରନ୍ତୁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଯାହା ମାଗିବ ଫିଙ୍ଗି ଦବୁ।
ଦେବ?
ହଁ।
ତାହେଲେ ମୁଁ ଆପଣଙ୍କର ପଦ ଦର୍ଶନ ଯାହାକୁ ତୁମକୁ ପ୍ରଦାନ କରିବି, ତାକୁ ବେନି ନୟନରେ କେବେ ଦେଖିନି।
କଥାବାର୍ତ୍ତା କଣ? ହଁ।
ତେଣୁ ମତେ ଗୋଟିଏ ଗୋଟିଏ ଚକ୍ଷୁ ଅଧେ ଅଧେ ବୟସ ଦେଇ ମୋର ଯୌବନ ଫେରେଇ ଦିଅ।
ଏ ଭାଇ ମରିଗଲେ ରେ।
କଣ ଭାବୁଛ କଣ?
ଭାବୁଛୁ କଣ?
ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଆଖି, ଦୁଇଟି ଆଖି ଦିଅନ୍ତୁ, ମୋ ସ୍ୱାମୀଙ୍କର ଚକ୍ଷୁ ଭଲ।
ଅଧେ ଅଧେ
ହଁ, କିଛି କଥା ନା, ଆମର ଫାଳେ ଅନ୍ଧାର ହଉ ପଛେ, ଫାଳେ ଫାଳେ ଦେଖିବା ନା। ମୋ ବାଁ
ଦେଇଦିଅ, ଆମେ ପଳେଇବା।
ନିଅ।
କୋଉ ପଟ ଦେଲ?
ବାଁ ପଟ।
କୋଉ ପଟ ଲଗେଇବି?
ବାଁ ପଟେ।
ଆମର ଡାହାଣ ପଟେ ଦିଅ।
ହଁ, ନେ, ଲଗେଇଲ? ଦେଖିଲ, ତମର ଫିଟିଲା କି?
ଏକାଳେ ବୟସ ଦିଅ।
ବୟସ।
ବୟସ ଦେଇଦେଲେ ସେ ରହିବେ, ଆମେ ପଳେଇବା।
I ନିଅ ହେ। ଆରେ କଣ ଫାଳେ ନୋଚା ହେଇଗଲା କି ରେ?
ସ୍ୱାମୀ।
ହଁ?
ତମେ ଦେଖିପାରୁଛ ସ୍ୱାମୀ?
ଭଲରେ ଦେଖିପାରିଲି।
ମତେ ଦେଖିପାରୁଛ?
ଏଇଠି।
ପ୍ରଣାମ। ଇଏ ଚକ୍ଷୁ ପାଇ ଯବନ ଯେ ହୋଇଲେ ଆନନ୍ଦ।
ଚକ୍ଷୁ ପାଇ ଯବନ ଯେ ହୋଇଲେ ଆନନ୍ଦ।
ଅମାବାସ୍ୟା ତିଥିରେ କି
ପୂର୍ଣ୍ଣିମାର ଚାନ୍ଦ।
ଅମାବାସ୍ୟା
ତିଥିରେ ପୂର୍ଣ୍ଣିମାର ଚାନ୍ଦ।
ଆସ ଆସ ଆସ, ଆଉ ଡେରି କାହିଁ କରୁଛ? ବାହା ହବ।
ହେ ଗନ୍ଧର୍ବ ଦ୍ୱୟ, ତୁମେ ମତେ ଚକ୍ଷୁ ପ୍ରଦାନ କଲ, ବୟସ ବି ପ୍ରଦାନ କଲ।
ଆସୁନ। ହଁ।
ହିସାବରେ ତୁମେ ମୋର ପିତା ସମାନ ହେଲ, ବାପା ସମାନ ହେଲ।
ହଁ।
ଇଏ ମୋର ସ୍ତ୍ରୀ, ତୁମର ପୁତ୍ର ବଧୂ।
ହଁ।
ତେଣୁ ତୁମ ଅମରାବତୀ ସ୍ୱର୍ଗଧାମର ଅଭିଧାନରେ ଏଇଆ ଲେଖା ଅଛି, ବୋହୂକୁ କଣ ଶ୍ୱଶୁର ବିବାହ ହବ?
ଆଚ୍ଛା।
ଆସ।
ଏମାନେ କିଏ ସେ?
ରହି।
ତୁମ ଶ୍ୱଶୁର।
ଶ୍ୱଶୁର ବା
ଆଚ୍ଛା, ଶ୍ୱଶୁର କଣ ବାହା ହେଇପାରିବନି?
ଆଉ କଣ ଆଶା କରି ତା ଗଛକୁ ଫଳ ଫଳିବ ପଛକୁ।
କଣ ହେଲା ରେ, କଣ?
ଆରେ ଭାଇରେ।
ଓ।
ତାଙ୍କ ଦୁଇ ଜଣଙ୍କୁ ଦେଖିକି ମୋର ମନେ ପଡିଗଲା ରେ।
କଣ ରେ?
ଆଙ୍କ ଆଗରୁ ଦେଖିବ ଯେତା, ଆରେ ପଛରୁ ଦେଖିବ ସେତା।
ଆଗରୁ ଦେଖିବ ଯେନ୍ତା, ଯେ ପଛରୁ ଦେଖିବ ଯେନ୍ତା। ଏ ପଛରୁ ଦେଖିବ ଯେନ୍ତା, ଆଗରୁ ଦେଖିବ ଯେନ୍ତା, ଯେ ପଛରୁ ଦେଖିବ ଯେନ୍ତା। ଆଜ୍ଞା ସୁନର ସୁନା, ଏ ଗୁଣର ଗୁନା, ଜନର ସୁନା, ଜନର ସୁନା ଲୋ। ଆଗରୁ ଦେଖିବ ଯେନ୍ତା, ଏ ପଛରୁ ଦେଖିବ ଯେନ୍ତା। ପେଡ଼ା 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 ପେଡ଼ା, ଆଳୁ ପଚ ଆଳୁ ପଚ, କଞ୍ଚା ଦହିବରା, କଞ୍ଚା ଦହିବରା।
କଞ୍ଚା ଦହିବରା।
ପାନ ବିଡ଼ି ସିଗାରେଟ, ପାନ ବିଡ଼ି ସିଗାରେଟ, ପାନ ବିଡ଼ି ସିଗାରେଟ। ଗାଡ଼ି ରହିଲା, ଗାଡ଼ି ରହିଲା, ଗାଡ଼ି ରହିଲା।
ରହ ରହ। କଞ୍ଚା ଦହିବରା, କଞ୍ଚା ଦହିବରା, ଆଳୁ ପଚ, ଆଳୁ ପଚ, ଟ୍ରେନକୁ ପଳଉନୁ। ଆଜ୍ଞା, କଣ କରିବେ, ଘଟଣା ତ ଏମିତି ଅଘଟଣ ଘଟିଗଲା, ଚକ୍ଷୁ ହରାଇଲେ, ବୟସ ବି ହରାଇଲେ। ଏତେ ସମୟ ଧରି ଅନେକ କାବ୍ୟ କବିତାକୁ ନେଇ ରୁଦ୍ଧିବନ୍ତ ହୋଇଥିବା ଏ ପବିତ୍ର ବିଷୟବସ୍ତୁରୁ ଆମେ ସାମାଜିକ ଚେତନା କଣ ଲାଭ କଲେ, ସମାଜ କଣ ଶିକ୍ଷା ଲାଭ କଲା? କହିଲେ ଯେମନ ଯେପରି ତାମନ ସେପରି, ଏ ଫଳ ଥୋଇଥାଏ ବିଶ୍ୱ। ଏ ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ସେ ବିଷ। ହାୟ ହାୟ। ଯା ମନ ଯେପରି ତା ମନ ସେପରି, ବିଧାତାର ନିୟମ ଆଜ୍ଞା, ଇଏ ବିଶ୍ୱର ନିୟାମକ ଆଜ୍ଞା। ଉଚ୍ଚ ମନା ସିନା ଅମୃତ ଲଭଇ, ନୀଚ ମନା ଲଭେ ବିଷ। ସ୍ୱର୍ଗର ଗନ୍ଧର୍ବ ଦ୍ୱୟ ତଥାପି ଆଜ୍ଞା ଏମାନେ କଣ କଲେ ନା ମର୍ତ୍ତ୍ୟର ମାନବୀର ସଭାରେ ଲୋଭିତ ହେଲେ। ବୟସ ହରେଇଲେ, ଚକ୍ଷୁ ହରେଇଲେ, ମର୍ତ୍ତ୍ୟପୁରରେ ଘୁରି ବୁଲିଲେ।
ହଁ ହଁ
ପ୍ରଭୁ କଣ କଲେ? ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ଏଇଠି ପଦୁଟିଏ ବାଢିଦେଲେ। କହିଲେ ଯାହାର ଯେଉଁ ଏ ଭାବ ଦେଖି ଏ ନାମ ଦିଅ ଈଶ୍ୱର, ଏ ନାମ ଏ ନାମ।
ହଉ
ଏମାନେ ମର୍ତ୍ତ୍ୟପୁରରେ ଘୁରି ବୁଲିଲେ। ଚିତ୍ରସେନ ଚିତ୍ରମାଳୀ ଅମରାବତୀ ସ୍ୱର୍ଗପୁରକୁ ଆଜ୍ଞା ଚିନ୍ତାର ବିଷୟ ଆଚ୍ଛାଦିତ କଲା। ଦେବାଦି ଦେବରାଜ ଇନ୍ଦ୍ରଙ୍କର ନିର୍ଦ୍ଦେଶ କ୍ରମେ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ ଆସି ମହାତପା ଚ୍ୟବନ ଋଷିଙ୍କ ସହିତ କଥୋପକଥନ ମାଧ୍ୟମରେ ଗୋଟିଏ ତୈଳ ପ୍ରସ୍ତୁତ କଲେ, ଯାହାର ନାମ ଥିଲା ଚ୍ୟବନ ଯୁକ୍ତାଞ୍ଜନ, ଚ୍ୟବନାଞ୍ଜନ। ଗୋଟେ ଔଷଧ ପ୍ରସ୍ତୁତ କଲେ, ଯାହାର ନାମ ଥିଲା ଚ୍ୟବନପ୍ରାଶ। ଔଷଧକୁ ଭକ୍ଷଣ କରିବା ଦ୍ୱାରା ଆଜ୍ଞା, ତୈଳକୁ ମାଖିବା ଦ୍ୱାରା ଉଭୟ ଚକ୍ଷୁ ଏବଂ ବୟସ ଫେରି ପାଇ ଆଜ୍ଞା ଅଶ୍ୱିନୀ କୁମାରଙ୍କ ସମେତ ଅମରାବତୀ ସ୍ୱର୍ଗଧାମକୁ ଗମନ କଲେ।
ହଁ, ଗମନ କଲେ ଆଉ।
ସେହି ଦିନ ଠାରୁ ଅଶ୍ୱିନୀ କୁମାର ଦ୍ୱୟ ଆଜ୍ଞା ଯଜ୍ଞ କାର୍ଯ୍ୟରେ ଆହୁତି ପାଇଲେ। ଆଜ୍ଞା, ଏଇଟାରେ ବିଷୟବସ୍ତୁ କରିଲି ସମ୍ପୂର୍ଣ୍ଣ। ବିଷୟବସ୍ତୁ ଥିଲା ମୋର ଚ୍ୟବନ ସୁକନ୍ୟା ଜାଣ, ଶୁଣୁଥିଲେ ସୁଧୀ ଜନ ଦେଇ ମନ କର୍ଣ୍ଣ, ତୁମମାନଙ୍କର କଲ୍ୟାଣ କରିବେ ସତ୍ୟ ନାରାୟଣ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ, ହୁଳହୁଳି କରତାଳି ଦିଅ।
ବାହୁ। ଆରେ। ଆରେ।
ଏ ଅନୁଷ୍ଠାନ ଚିରଞ୍ଜୀବୀ ହେଉ।